ମହାଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ରାୟଗଡ଼ାର ମୁନିଗୁଡ଼ା ସହର। ମୁନିଗୁଡ଼ା ପାଇକସାହି ସ୍ଥିତ ବିଜୁ ପଟ୍ଟନାୟକ ଯୁବ ସଂସଦ ଓ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷ 38ତମ ପୂଜା ଆୟୋଜନ କରାଯାଇଛି। ଜାତି ଧର୍ମ ନିର୍ବିଶେଷରେ ଭାଇଚାରାର ସନ୍ଦେଶ ନେଇ ଏହି ପୂଜା ପାଳନ କରାଯାଇଥାଏ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳ ସହିତ ପଡ଼ୋଶୀ ଜିଲ୍ଲାରୁ ଲୋକଙ୍କର ସୁଅ ଛୁଟୁଛି।
ଦୀର୍ଘ 38 ବର୍ଷ ହେଲା ମା ଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି ମୁନିଗୁଡ଼ା ସହରରେ। ଚଳିତ ବର୍ଷ ମହା ଆଡ଼ମ୍ବର ସହିତ ପୂଜା ଆରମ୍ଭ ହୋଇଥିଲା ବେଳେ ଚଳିତ ବର୍ଷ 18 ଦିନ ପର୍ଯ୍ୟନ୍ତ ମାଆଙ୍କ ପୂଜା ଜାରି ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୂଜା ମଣ୍ଡପରେ। ଆଉ ଏଇ ଯେଉଁ ବର୍ତ୍ତମାନ ଦେଖିବେ ଯେଉଁ ପୂଜା ମଣ୍ଡପ ବର୍ତ୍ତମାନ ଲୋକଙ୍କର ଗହଳି ରହିଛି। ଆଉ ଆମର ରହିଛନ୍ତି ବର୍ତ୍ତମାନ ସହିତ ଆମ ସହିତ ରହିଛନ୍ତି ପୂଜାର ଆବାହକ, ଯେ ବର୍ତ୍ତମାନ ଏଇ ଯେଉଁ ପୂଜା ଚାଲିଛି, ପୂଜାର କ'ଣ ବିଶେଷତ୍ୱ ରହିଛି ଏ ବର୍ଷ?
ଜୟ ଜଗନ୍ନାଥ। ଚଳିତ ବର୍ଷ ମହାଲକ୍ଷ୍ମୀ ପୂଜା 38 ବର୍ଷରେ ପଦାର୍ପଣ କରୁଛି। ଏହି ପୂଜା ଗତ 20 ତାରିଖଠୁ ଆରମ୍ଭ ହୋଇଛି, ଆଗାମୀ 7 ତାରିଖ ଦିନ ସମାପ୍ତ ହେବ। ମୁନିଗୁଡ଼ା ତଥା ମୁନିଗୁଡ଼ା ଆଖପାଖ ଅଞ୍ଚଳ ଏପରି ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଜନସାଧାରଣ ସମାଗମ ହେଉଛନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପୂଜା କମିଟି ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଦର୍ଶନାର୍ଥୀ ଆସୁଛନ୍ତି, ଖୁସିରେ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପୂଜା ଚାଲିଛି, ପୂଜାରେ ବର୍ତ୍ତମାନ ଦର୍ଶନାର୍ଥୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ରହିଛନ୍ତି। ପୂଜା କମିଟି ବ୍ୟବସ୍ଥା କରିଛନ୍ତି, ତା ସହିତ ସେମାନେ କିପରି ସୁରୁଖୁରୁରେ ପୂଜା ଦେଖିବେ ତା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ବର୍ତ୍ତମାନ ଅଛୁ, ଆସିଛୁ, ଦେଖୁଛୁ ଯେ ପୂଜା ଯେଉଁ ଚାଲିଛି, ଏଇ ଯେଉଁ ପୂଜାର କ'ଣ ବିଶେଷତ୍ୱ ରହିଛି ଆଉ ଲୋକ କେମିତି ଆକୁ ଆଗ୍ରହ ଗ୍ରହଣ କରୁଛନ୍ତି?
ଆମର ପୂଜାର ହେଲା ବିଶେଷ ଆକର୍ଷଣ ସନ୍ଧ୍ୟା ଆଳତୀ, ଆଉ ଦିନରେ ସକାଳୁ ଆମର ପୂଜା ମଙ୍ଗଳ ଆଳତୀ ହେଉଛି। ତାପରେ ପୂଜା ଆରମ୍ଭ ହେବ। ଦେବାଦେବୀଙ୍କର, ମହାଲକ୍ଷ୍ମୀଙ୍କର ଷୋଡ଼ଶ ପ୍ରକାର ପୂଜା, ଗଣପତିଙ୍କର ଷୋଡ଼ଶ ପ୍ରକାର ପୂଜା, ସରସ୍ୱତୀ ଷୋଡ଼ଶ ପୂଜା, କୁଙ୍କୁମ ପୂଜା, ହୋମ, ଅନ୍ନଭୋଗ।
ପୂଜାରେ କ'ଣ କ'ଣ ସବୁ ଆସିଛି? ମୀନା ବଜାର ଯେଉଁ ଆସିଛି, ସେ କ'ଣ କ'ଣ ସବୁ ଆସିଛି? ଲୋକଙ୍କୁ କିଣାକିଣି କରିବା ପାଇଁ ଲୋକ ମା' ମାନେ ବି ଆସୁଛନ୍ତି, କ'ଣ କହିବେ?
ମାନେ ତାଙ୍କର ଡେକୋରେସନ୍ ସାମାନ ସବୁ, ଘର ସଜାଇବା ପାଇଁ କପ୍ ପ୍ଲେଟ୍ ସବୁ।
ଏଇ ଯେଉଁ ପୂଜା ରହିଛି, ଆଗାମୀ ବହୁତ ଦିନ ବର୍ଷ ପର୍ଯ୍ୟନ୍ତ ଚାଲି ରହିବ ବୋଲି ଯାହା ଜଣାପଡ଼ୁଛି, ଆଉ ଲୋକଙ୍କର ଏଠି ବହୁତ ଆଗ୍ରହ ରହିଛି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପୂଜା କମିଟି ପୂଜାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।
ମହାଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ରାୟଗଡ଼ାର ମୁନିଗୁଡ଼ା ସହର। ମୁନିଗୁଡ଼ା ପାଇକସାହି ସ୍ଥିତ ବିଜୁ ପଟ୍ଟନାୟକ ଯୁବ ସଂସଦ ଓ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଚଳିତ ବର୍ଷ 38ତମ ପୂଜା ଆୟୋଜନ କରାଯାଇଛି। ଜାତି ଧର୍ମ ନିର୍ବିଶେଷରେ ଭାଇଚାରାର ସନ୍ଦେଶ ନେଇ ଏହି ପୂଜା ପାଳନ କରାଯାଇଥାଏ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳ ସହିତ ପଡ଼ୋଶୀ ଜିଲ୍ଲାର ଲୋକଙ୍କର ସୁଅ ଛୁଟୁଛି।
ଦୀର୍ଘ 38 ବର୍ଷ ହେଲା ମା ଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି ମୁନିଗୁଡ଼ା ସହରରେ। ଚଳିତ ବର୍ଷ ମହା ଆଡ଼ମ୍ବର ସହିତ ପୂଜା ଆରମ୍ଭ ହୋଇଥିଲା ବେଳେ ଚଳିତ ବର୍ଷ 18 ଦିନ ପର୍ଯ୍ୟନ୍ତ ମାଆଙ୍କ ପୂଜା ଜାରି ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୂଜା ମଣ୍ଡପରେ। ଆଉ ଏଇ ଯେଉଁ ବର୍ତ୍ତମାନ ଦେଖିବେ ଯେଉଁ ପୂଜା ମଣ୍ଡପ ବର୍ତ୍ତମାନ ଲୋକଙ୍କର ଗହଳି ରହିଛି। ଆଉ ଆମର ରହିଛନ୍ତି ବର୍ତ୍ତମାନ ସହିତ ଆମ ସହିତ ରହିଛନ୍ତି ପୂଜାର ଆବାହକ, ଯେ ବର୍ତ୍ତମାନ ଏଇ ଯେଉଁ ପୂଜା ଚାଲିଛି, ପୂଜାର କ'ଣ ବିଶେଷତ୍ୱ ରହିଛି ଏ ବର୍ଷ?
ଜୟ ଜଗନ୍ନାଥ। ଚଳିତ ବର୍ଷ ମହାଲକ୍ଷ୍ମୀ ପୂଜା 38 ବର୍ଷରେ ପଦାର୍ପଣ କରୁଛି। ଏହି ପୂଜା ଗତ 20 ତାରିଖଠୁ ଆରମ୍ଭ ହୋଇଛି, ଆଗାମୀ 7 ତାରିଖ ଦିନ ସମାପ୍ତ ହେବ। ମୁନିଗୁଡ଼ା ତଥା ମୁନିଗୁଡ଼ା ଆଖପାଖ ଅଞ୍ଚଳ ଏପରି ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଜନସାଧାରଣ ସମାଗମ ହେଉଛନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପୂଜା କମିଟି ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଦର୍ଶନାର୍ଥୀ ଆସୁଛନ୍ତି, ଖୁସିରେ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପୂଜା ଚାଲିଛି, ପୂଜାରେ ବର୍ତ୍ତମାନ ଦର୍ଶନାର୍ଥୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ରହିଛନ୍ତି। ପୂଜା କମିଟି ବ୍ୟବସ୍ଥା କରିଛନ୍ତି, ତା ସହିତ ସେମାନେ କିପରି ସୁରୁଖୁରୁରେ ପୂଜା ଦେଖିବେ ତା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ବର୍ତ୍ତମାନ ଅଛୁ, ଆସିଛୁ, ଦେଖୁଛୁ ଯେ ପୂଜା ଯେଉଁ ଚାଲିଛି, ଏଇ ଯେଉଁ ପୂଜାର କ'ଣ ବିଶେଷତ୍ୱ ରହିଛି ଆଉ ଲୋକ କେମିତି ଆକୁ ଆଗ୍ରହ ଗ୍ରହଣ କରୁଛନ୍ତି?
ଆମର ପୂଜାର ହେଲା ବିଶେଷ ଆକର୍ଷଣ ସନ୍ଧ୍ୟା ଆଳତୀ, ଆଉ ଦିନରେ ସକାଳୁ ଆମର ପୂଜା ମଙ୍ଗଳ ଆଳତୀ ହେଉଛି। ତାପରେ ପୂଜା ଆରମ୍ଭ ହେବ। ଦେବାଦେବୀଙ୍କର, ମହାଲକ୍ଷ୍ମୀଙ୍କର ଷୋଡ଼ଶ ପ୍ରକାର ପୂଜା, ଗଣପତିଙ୍କର ଷୋଡ଼ଶ ପ୍ରକାର ପୂଜା, ସରସ୍ୱତୀ ଷୋଡ଼ଶ ପୂଜା, କୁଙ୍କୁମ ପୂଜା, ହୋମ, ଅନ୍ନଭୋଗ।
ପୂଜାରେ କ'ଣ କ'ଣ ସବୁ ଆସିଛି? ମୀନା ବଜାର ଯେଉଁ ଆସିଛି, ସେ କ'ଣ କ'ଣ ସବୁ ଆସିଛି? ଲୋକଙ୍କୁ କିଣାକିଣି କରିବା ପାଇଁ ଲୋକ ମା' ମାନେ ବି ଆସୁଛନ୍ତି, କ'ଣ କହିବେ?
ମାନେ ତାଙ୍କର ଡେକୋରେସନ୍ ସାମାନ ସବୁ, ଘର ସଜାଇବା ପାଇଁ କପ୍ ପ୍ଲେଟ୍ ସବୁ।
ଏଇ ଯେଉଁ ପୂଜା ରହିଛି, ଆଗାମୀ ବହୁତ ଦିନ ବର୍ଷ ପର୍ଯ୍ୟନ୍ତ ଚାଲି ରହିବ ବୋଲି ଯାହା ଜଣାପଡ଼ୁଛି, ଆଉ ଲୋକଙ୍କର ଏଠି ବହୁତ ଆଗ୍ରହ ରହିଛି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପୂଜା କମିଟି ପୂଜାରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।